24ତମ ରୟାଲ ଟି-20 କ୍ରିକେଟ ଉଦଯାପିତ, ରୟାଲ ଇଲେଭେନ୍ ଚାମ୍ପିୟନ। ଢେଙ୍କାନାଳ ଜିଲ୍ଲା ଖଣ୍ଡବନ୍ଧ ଗ୍ରାମ ପଞ୍ଚାୟତର କଲୁଣିଗୋଡ଼ା ମହାନ୍ତି ସାହି ବିନ୍ଦାସ ଷ୍ଟାଡିୟମରେ 24ତମ ରୟାଲ ଟି-20 କ୍ରିକେଟ କପ୍ ଉଦଯାପିତ ହୋଇଯାଇଅଛି। ଆଜି ଗ୍ରାଣ୍ଡ ଫିନାଲେ ମୁକାବିଲାରେ ଗଡ଼ମଧୁପୁର ଯାଜପୁର କ୍ରିକେଟ କ୍ଲବକୁ ନିର୍ଦ୍ଧାରିତ ଓଭରରୁ 4 ଓଭର 4ଟି ବଲ୍ ସହିତ 8 ୱିକେଟରେ ଜିତି 24ତମ ଟି-20 ଚାମ୍ପିୟନ ହୋଇଛି ଆୟୋଜକ ମହାନ୍ତି ସାହି ରୟାଲ ଇଲେଭେନ୍ ଢେଙ୍କାନାଳ। ଗଡ଼ମଧୁପୁର ଟସ୍ ହାରି ପ୍ରଥମେ ବ୍ୟାଟିଂ କରି 20 ଓଭରରେ ସମସ୍ତ ୱିକେଟ୍ ହରାଇ 117 ରନ୍ କରିଥିଲା। ରୟାଲ ଇଲେଭେନ୍ 15.2 ଓଭରରେ 2 ୱିକେଟ୍ ହରାଇ 118 ରନ୍ କରିବା ସହିତ ଏ ବର୍ଷର ଚାମ୍ପିୟନ ହୋଇଛି। ରୟାଲ ଇଲେଭେନ୍ର ଦୁଇ ଯୁବ ପ୍ରତିଭା ପ୍ରଦୀପ ପ୍ରଧାନ ଓ ଦିନେଶ ବେହେରା ମ୍ୟାନ୍ ଅଫ୍ the final O man of the series ହୋଇଥିଲେ। ଦୁଇ ଦକ୍ଷ ଅମ୍ପାୟାର ଶେଷଦେବ ପାଗଡ଼ ଓ ବସନ୍ତ ବେହେରା ଖେଳକୁ ପରିଚାଳନା କରୁଥିଲେ। ଧାରା ବିବରଣୀ ପ୍ରଦାନ କରୁଥିଲେ କ୍ରୀଡ଼ାବିତ୍ ତଥା ଶିକ୍ଷାବିତ୍ ରଞ୍ଜନ କୁମାର ନାୟକ।
10 ବର୍ଷ କି 15 ବର୍ଷ ଲାଗିବ।
ଉଦ୍ଯାପନୀ ପୁରସ୍କାର ସଭାର ସଭାପତିତ୍ୱ କରିଥିଲେ ସଂଯୋଜକ ତଥା ଯୁବ ସମାଜସେବୀ ଚିତ୍ତରଞ୍ଜନ ମହାନ୍ତି।
ପ୍ରତାପ ପଣ୍ଡା ଆଉ ଗୋଟେ ପିଲା କ'ଣ ଦୀପୁ।
ମଞ୍ଚ ସଞ୍ଚାଳନ କରିଥିଲେ କ୍ରୀଡ଼ାବିତ୍ ରଞ୍ଜନ ନାୟକ। ସୁନାମଧନ୍ୟ କ୍ରିକେଟର, ରାଜନେତା ତଥା ସମାଜସେବୀ ସଜଳେନ୍ଦ୍ର ଜେନା ଓରଫ ଡୁନା ଭାଇ, ମୁଖ୍ୟ ଅତିଥି ସୁସାମ୍ବାଦିକ ତଥା ଜଣାଶୁଣା ସମାଜସେବୀ ପ୍ରଦୀପ କୁମାର ଦାସ, ମୁଖ୍ୟ ବକ୍ତା କଲୁଣିଗୋଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଜୟ ମହାରଣା ଓ ଶେଷଦେବ ପାଗଡ଼ ଆଦି ସମ୍ମାନିତ ଅତିଥିଙ୍କ ଉପସ୍ଥିତିରେ ଚାମ୍ପିୟନ ଓ ରନର୍ସ ଅପ୍ ଦଳଙ୍କୁ ଟ୍ରଫି ପ୍ରଦାନ କରାଯାଇଥିଲା। ଢେଙ୍କାନାଳରୁ ପ୍ରଦୀପ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।